ଆଠଗଡ଼କୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍ ଏବଂ ଏହି କୋରୋନା ରୋଗରେ ବର୍ତ୍ତମାନ 16 ଜଣଙ୍କର ପଜିଟିଭ୍ ଆସିବା ପରେ ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଦିଆଯାଇଛି। ଆକ୍ରାନ୍ତ ଚିହ୍ନଟ ପରେ ଆଠଗଡ଼ର ଖଣ୍ଡୁଆଳି ଗାଁରେ 7 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି ଏବଂ କୋରୋନା ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଛନ୍ତି। ଯଦି ଆମେ ଦେଖିବା, ପୂର୍ବରୁ ଲଗାତାର ଭାବରେ ରାଜ୍ୟରେ କୋରୋନା ରୋଗୀଙ୍କର ସଂଖ୍ୟା କମି କମି ଚାଲିଥିବା ବେଳେ ଚଳିତ ଥର କୋରୋନା ରୋଗୀଙ୍କର ସଂଖ୍ୟା ଅଚାନକ ବଢ଼ିଥିଲା ଏବଂ ଏହି କୋରୋନା ରୋଗୀଙ୍କର ସଂଖ୍ୟା ପୁଣି ଯେହେତୁ ବଢ଼ିଛି, ସେଥିପାଇଁ ସମସ୍ତଙ୍କ ଭିତରେ ଏକ ପ୍ରକାର ଡର ମଧ୍ୟ ରହୁଛି ଯେ କିଭଳି ଭାବରେ ଏ କୋରୋନା ରୋଗୀମାନଙ୍କର ସଂଖ୍ୟାକୁ କଣ୍ଟ୍ରୋଲରେ ଅଣାଯାଇପାରିବ। ଯଦି ଆମେ ଦେଖିବା ଯେ ଖଣ୍ଡୁଆଳି ଗାଁ ଆଠଗଡ଼ର ଯାହା ରହିଛି, ସେ ଖଣ୍ଡୁଆଳି ଗାଁରେ ବର୍ତ୍ତମାନ 16 ଜଣ କୋରୋନା ପଜିଟିଭ୍ ଚିହ୍ନଟ ହେବା ପରେ 7 ଦିନ ପାଇଁ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ତେବେ ସମ୍ପର୍କରେ ତାଜା ଅପଡେଟ୍ ଦେବେ ଆମ ସହିତ ଅଛନ୍ତି ଆମ ଆଠଗଡ଼ ପ୍ରତିନିଧି ମନୋରଞ୍ଜନ ମହାନ୍ତି ଅଛନ୍ତି। ମନୋରଞ୍ଜନ, ଯେହେତୁ ଗାଁରେ ବର୍ତ୍ତମାନ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଯେହେତୁ 16 ଜଣ ବର୍ତ୍ତମାନ ପଜିଟିଭ୍ ବାହାରିଛି, ଟେଷ୍ଟିଂ ଏବଂ ଲୋକମାନେ ଯେଉଁମାନେ ସଚେତନ ନାହାନ୍ତି ସେମାନଙ୍କୁ ଏସବୁ ସଚେତନତା ପ୍ରକ୍ରିୟା ବର୍ତ୍ତମାନ କିଭଳି ଆଗକୁ ବଢୁଛି ମନୋରଞ୍ଜନ?
ଦେଖନ୍ତୁ, ଯଦି କହିବା ତେବେ ଯେହେତୁ କହିବା ଆଠଗଡ଼ରେ ଏକ ପ୍ରକାର 100 ଜଣ ସ୍ୱାବ୍ ଟେଷ୍ଟ କରିଥିଲେ, ପୁରା ଗ୍ରୀନ୍ ଜୋନ୍କୁ ଆଠଗଡ଼ ଆସିଯାଇଥିଲା। କିନ୍ତୁ ଯେହେତୁ କିଛି ଦିନ ବ୍ୟବଧାନ ପରେ ଆଠଗଡ଼ରେ ଏକକାଳୀନ 16 ଜଣ କୋରୋନା ପଜିଟିଭ ବାହାରିବା ଏକ ଜଣକ ଏକ ପ୍ରକାର ଏକ ଭୟର କଥା। ଯଦି କହିବା, ଯେହେତୁ ଯେତେବେଳେ 5 ତାରିଖରେ ଜଣେ ବ୍ୟକ୍ତିଙ୍କର ପ୍ରଥମେ ଜ୍ୱର ହେଇଥିଲା, ତେବେ ଯେତେବେଳେ ତାଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିଲା, ତାଙ୍କର ସେତେବେଳେ କୋରୋନା ପଜିଟିଭ ଆସିଥିଲା। ତେବେ ତାଙ୍କ ସଂସ୍ପର୍ଶରେ ଆସିଲା ବେଳେ ତାଙ୍କ ପରିବାର ଯେତେବେଳେ 6 ତାରିଖ ଦିନ ସେ ଟେଷ୍ଟ କରାଗଲା, ତାଙ୍କ ପରିବାର 2 ଜଣ କୋରୋନା ପଜିଟିଭ ଆସିଥିଲେ। ତେବେ ତାଙ୍କ ଯୋଉ ପ୍ରଥମ ବାହାରିଥିଲା, ତାଙ୍କୁ ପ୍ରଥମେ କଟକ ବଡ଼ ମେଡିକାଲ ରଖି ସେ ଗୁରୁତର ଭାବରେ ତାଙ୍କ ଚିକିତ୍ସା ଚାଲିଛି। ତେବେ 7 ତାରିଖ ଦିନ ଯେତେବେଳେ ଗାଁରେ ଯେତେବେଳେ କରାଯାଇଥିଲା, କୋରୋନା ଟେଷ୍ଟ କରାଯାଇଥିଲା, ସେତେବେଳେ 150 ଜଣ କୋରୋନା ସ୍ୱାବ୍ ଯୋଉ ଦେଇଥିଲେ, ସେଥିମଧ୍ୟରୁ 16 ଜଣଙ୍କର ପଜିଟିଭ ଆସିଛି ଏବଂ 43 ଜଣଙ୍କର ରିପୋର୍ଟ ଏବେ ବି ମଧ୍ୟ ଆସିନାହିଁ, ଯେଉଁଥିପାଇଁ କି ଆଜି ସନ୍ଧ୍ୟା ସୁଦ୍ଧା ଆସିବ ବୋଲି ଯାହା ଆମକୁ ଡକ୍ଟର ସୂଚନା ଦେଉଥିଲେ। ଯଦି କହିବା, ଏକ ପ୍ରକାର ଗାଁରେ ପୁରା ଭୟର ବାତାବରଣ ସୃଷ୍ଟି ହେଇଛି। ଯେହେତୁ ଦୀର୍ଘ ଦିନ ପରେ କୋରୋନା ଫେରିଛି ଆଠଗଡ଼କୁ, ସେଥିପାଇଁ ଏକ ପ୍ରକାର ଅଞ୍ଚଳବାସୀ ପୁରା ଭୟଭୀତ ଅଛନ୍ତି। ଅନ୍ୟପଟେ ଦେଖିବା, ଯଦି ପ୍ରଶାସନ କଥା ଦେଖିବା, ସେ ପ୍ରଶାସନ କେବଳ କାଗଜରେ ଚିଠି ବାହାର କରି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। କିନ୍ତୁ ଯେଉଁଭଳି ଲୋକମାନଙ୍କ ବୋଧେ କୌଣସି ସଚେତନ ନାହିଁ। ଯେଭଳି ଆମେ ଯେତେବେଳେ ଗାଁରେ ପ୍ରଥମେ ପହଞ୍ଚିଲୁ, ସେମାନେ କୋରୋନା ପଜିଟିଭ ମଧ୍ୟ ଆମେ ବାହାରେ ବୁଲୁଥିବାର ଦେଖିଥିଲୁ ଏବଂ ସେମାନଙ୍କ ମୁହଁରେ କୌଣସି ଲୋକମାନଙ୍କ ମୁହଁରେ ମାସ୍କ ମଧ୍ୟ ନଥିଲା, ଯାହାଫଳରେ ଯୋଉଥିପାଇଁ ଲୋକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ଦେଖନ୍ତୁ, ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଗାଁକୁ ସାନିଟାଇଜେସନ କରାଇନି, ଯୋଉଥିପାଇଁ ଅନ୍ୟ ଯୋଉ ଲୋକମାନେ ଅଛନ୍ତି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କେବଳ ବାଉଁଶ ବାନ୍ଧି ପ୍ରଶାସନ ତାକୁ କଣ୍ଟେନମେଣ୍ଟ ଜୋନ୍ ହେଇଛି ବୋଲି ଘୋଷଣା କରି ବସି ପଡ଼ିଛି। ଅନ୍ୟପଟେ ଦେଖିବା, ଯେହେତୁ ବର୍ତ୍ତମାନ ଧୀରେ ଧୀରେ ଶୀତ ବଢୁଛି, ସେଥିପାଇଁ ଗାଁରେ ଯୋଉ ବୟସ୍କ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଅଛନ୍ତି। କାରଣ ଯେହେତୁ ପାଖରେ ଯୋଉ ଥିଲା, ଯେତେବେଳେ ମାଧପୁର ମେଡିକାଲ ଥିଲା, ଲୋକମାନେ ନେଇ ମାଧପୁର ମେଡିକାଲରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ଯେହେତୁ କରୋନା ପାଇଁ ମାଧପୁର ମେଡିକାଲ ବନ୍ଦ କରାଯାଇଛି, ତେବେ କଟକ ମେଡିକାଲ ଉପରେ ସମସ୍ତ ରୋଗୀମାନେ ଅଛନ୍ତି, ନିର୍ଭର କରନ୍ତି। କିନ୍ତୁ ଏକ ପ୍ରକାର ଯଦି କହିବା, ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ଯେତେବେଳେ ବାରମ୍ବାର ଖବର ପ୍ରସାରଣ ଥିଲା ଗଣମାଧ୍ୟମରେ, ଯେତେବେଳେ ଯେ କୌଣସି ଡାକ୍ତର ଟିମ୍ ଆସିଲେ, ତେବେ ଦିନ 11ଟା ସମୟରେ 7 ଜଣିଆ ଏକ ଡାକ୍ତର ଟିମ୍ ଆସି ଗାଁରେ ଯୋଉ କୋରୋନା ରୋଗୀମାନେ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେଇଥିଲେ ଏବଂ ସେମାନଙ୍କୁ ମେଡିସିନ ଦେଇଥିଲେ। ଏବଂ ଯାହା ଅଛି ଯୋଉ ରାସ୍ତାକୁ ଅଙ୍ଗନବାଡି ଦିଦିମାନେ ସେମାନେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଇଥିଲେ। ତେବେ ଯାହା ଆମକୁ ବ୍ରହ୍ମପୁର ସିଏଚ ଯିଏ ଅଛନ୍ତି ମୁଖ୍ୟ, ଯିଏ ଆମକୁ ସୂଚନା ଦଉଥିଲେ ଯେ ଆଉ 2 ଦିନ ପରେ ଗାଁର ସବୁ ଲୋକଙ୍କର ସ୍ୱାବ୍ ଟେଷ୍ଟ କରାଯିବ ଏବଂ ଏଇ ଯୋଉ 43 ରିପୋର୍ଟ ପେଣ୍ଡିଂ ଅଛି, ତାର ରିପୋର୍ଟ ଆସିଲା ପରେ
ସବୁ କିଛି ଚିତ୍ର ସ୍ପଷ୍ଟ ହେବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣ ସମସ୍ତ ଅପଡେଟ୍ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ମନୋରଞ୍ଜନ ମହାନ୍ତି, ଆଠଗଡ଼ ପ୍ରତିନିଧି, ଅପଡେଟ୍ ଦେଉଥିଲେ ଯେ ଯେଭଳି ଭାବରେ ବର୍ତ୍ତମାନ ଆଠଗଡ଼ରେ 7 ଦିନିଆ କଣ୍ଟେନମେଣ୍ଟ କରାଯାଇଛି ଏବଂ 7 ଦିନିଆ କଣ୍ଟେନମେଣ୍ଟ ଅଞ୍ଚଳ ଖଣ୍ଡୁଆଳି ଗାଁରେ ଜାରି କରାଯାଇଛି। 16 ଜଣ କୋରୋନା ପଜିଟିଭ୍ ବାହାରିବା ପରେ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଲୋକମାନଙ୍କର ମାସ୍ ଟେଷ୍ଟିଂ ମଧ୍ୟ ଆଗକୁ କରାଯିବ। ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଗାଁରେ ପହଞ୍ଚିଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ସରକାର ମଧ୍ୟ ଏହି ଗାଁ ଉପରେ ନଜର ରଖିଛନ୍ତି ଏବଂ ଲୋକମାନଙ୍କୁ ମୁଖ୍ୟତଃ ସଚେତନତା ପ୍ରଥମେ କରାଯାଉଛି।